ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ହସ୍ତରେଖା ଓ ଜାତକରେ ଗ୍ରହମାନଙ୍କର ସ୍ଥିତିକୁ ଦେଖି କୌଣସି ବ୍ୟକ୍ତିଙ୍କ ଗୁଣ ଓ ବଦଗୁଣ ବିଷୟରେ ଜାଣି ହୁଏ, ସେଭଳି ଭାବରେ ସାମୁଦ୍ରିକ ଶାସ୍ତ୍ର ସାହାଯ୍ୟରେ ଆପଣ କୌଣସି ବ୍ୟକ୍ତିଙ୍କ ବିଭିନ୍ନ ଅଙ୍ଗର ଆକୃତି ଓ ତା ଉପରେ ଥିବା ଚିହ୍ନ ଦେଖି ତାଙ୍କ ଶକ୍ତି ଓ ଦୁର୍ବଳତା ବିଷୟରେ ସହଜରେ ଅନୁମାନ କରିପାରିବେ। ହଁ ଆଜ୍ଞା, ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ କୌଣସି ବ୍ୟକ୍ତିଙ୍କ ଛୋଟ କିମ୍ବା ବଡ଼ କାନ ତାଙ୍କ ପ୍ରକୃତି ବିଷୟରେ ପୁରା କାହାଣୀ ବଖାଣିଥାଏ। ତେବେ ଆସନ୍ତୁ ଜାଣିବା କ'ଣ କହୁଛି ଆପଣଙ୍କ କାନର ଆକୃତି ଓ ତା ଉପରେ ଥିବା ତିଳ ଚିହ୍ନ। କ'ଣ କହେ ଆପଣଙ୍କ କାନର ତିଳ ଚିହ୍ନ? ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ କୌଣସି ବ୍ୟକ୍ତିଙ୍କ କାନରେ ଥିବା ତିଳ ଚିହ୍ନ ତାଙ୍କ ଗୁଣ ବା ପ୍ରକୃତିର ଦର୍ପଣ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତିଙ୍କ ଡାହାଣ କାନରେ ତିଳ ଚିହ୍ନ ଥାଏ, ତେବେ ସେ ସବୁ କାମ ତରବରରେ କରନ୍ତି ଏବଂ ସେ ଶୀଘ୍ର କ୍ରୋଧିତ ମଧ୍ୟ ହୁଅନ୍ତି, ଯାହା ତାଙ୍କ ପାଇଁ ସର୍ବଦା କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଅପରପକ୍ଷେ ଯେଉଁମାନଙ୍କର ବାମ କାନରେ ତିଳ ଚିହ୍ନ ଥାଏ, ସେମାନେ ବହୁତ ବୁଦ୍ଧିମାନ। ସେମାନେ ସେମାନଙ୍କ କାର୍ଯ୍ୟ ଶାନ୍ତ ଓ ସ୍ଥିର ମନରେ କରନ୍ତି। ଏପରି ଲୋକ ସମସ୍ତଙ୍କର ପ୍ରଥମ ପସନ୍ଦ ହୋଇଥାନ୍ତି। କାନ ଦେଖି ଚିହ୍ନନ୍ତୁ ମଣିଷ। ହଁ ଆଜ୍ଞା, ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କର କାନର ଆକୃତି ଭିନ୍ନ ହୋଇଥାଏ। କାହାର କାନ ଛୋଟ ତ ଆଉ କାହାର ବଡ଼ ହୋଇଥାଏ। ସେପରି ଆଉ କାହାର କାନ ଉପରକୁ ଉଠିଥାଏ ତ କାହାର ଦବିଲା ପରି ରହିଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କ କାନ ଛୋଟ ହୋଇଥାଏ, ସେମାନେ ପରିଶ୍ରମ ବଳରେ ନିଜର ଜୀବନରେ ଧନ, ଅର୍ଥ ଏବଂ ଖ୍ୟାତି ଅର୍ଜନ କରିଥାନ୍ତି। ଅପରପକ୍ଷେ ଯେଉଁମାନଙ୍କର କାନ ଲମ୍ବା ହୋଇଥାଏ, ସେମାନେ ପ୍ରାୟତଃ ଦୀର୍ଘାୟୁ ହୋଇଥାନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କ କାନରେ କେଶ ଥାଏ, ସେମାନେ ପ୍ରାୟତଃ ଭାଗ୍ୟବାନ ହୋଇଥାନ୍ତି ଏବଂ ପ୍ରତି ପାଦରେ ଭାଗ୍ୟ ତାଙ୍କ ସାଥ ଦେଇଥାଏ। କାନ ଫଡ଼କିବାର ଅର୍ଥ, ଅର୍ଥାତ୍ ଯେପରି କାନର ଆକୃତି ଏବଂ ଚିହ୍ନ ଦ୍ୱାରା ଜଣେ ବ୍ୟକ୍ତିଙ୍କ ଶକ୍ତି ଏବଂ ଦୁର୍ବଳତା ବିଷୟରେ ଜାଣି ହୁଏ, ସେହିପରି କାନ ଫଡ଼କିବା ଦ୍ୱାରା ଶୁଭ ଅଶୁଭ ସଂକେତ ପାଇପାରିବେ। ବିଶ୍ୱାସ ରହିଛି, ଯଦି ଜଣେ ବ୍ୟକ୍ତିଙ୍କ ଡାହାଣ କାନ ଫଡ଼କେ, ତେବେ ଭବିଷ୍ୟତରେ ସେ ଏକ ବଡ଼ ପଦବୀ ପାଇବେ। ସେହିପରି ବାମ କାନ ଫଡ଼କିବା ଦ୍ୱାରା ମନବାଞ୍ଛିତ ସଫଳତା ମିଳିଥାଏ। ସେହିଭଳି ଯଦି ଡାହାଣ ଏବଂ ବାମ କାନ ଏକତ୍ର ଫଡ଼କେ, ତେବେ ଏହାକୁ ମଧ୍ୟ ଶୁଭ ସଂକେତ ବୋଲି ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,